ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା welcome କରୁଛି ସୀମା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ତ ପୁଣି ଥରେ ବୁଲି ଯାଉଛି, ମାନେ ମାର୍କେଟ ଯାଉଛି ବୁଲି। ଯେଉଁ ପୂଜା ମଣ୍ଡପ ସବୁ ଅଛି, ସେଇଠିକି ମୁଁ ଯାଉଛି ଆଜି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ସହ ବୁଲେଇବି। ଚାଲନ୍ତୁ ଯିବା। ଯଦି ଆପଣମାନଙ୍କୁ ମୋ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ଆଉ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଦେଖନ୍ତୁ, ଏଇ ଗେଟ୍ଟି କେମିତି ଲାଗୁଛି, ଗଣେଶ ପୂଜାର ଗେଟ୍ଟା ଏଇଟା।
असुरों का महाराजा।
ଦେଖନ୍ତୁ, ଏଇଟା କେମିତି ହେଇଛି, କେତେ ସୁନ୍ଦର ଲାଗୁଛି। ଏଇ ଗେଟ୍ କେମିତି ହେଇଛି।
ସୋନିଆ ଆଇଲା ନା ଡେଲି ମାର୍କେଟ ବୁଲେଇଲା।
ଦିଦି, ଆସ ଆସ ଆସ। ଏଇଠି ଭଲ ସୁନ୍ଦର ଲାଗୁଛି।
ପଇସା କାଇଁ ବାଜେ।
ଏବଂ
ତଳୁ ଆଣିବ ଟିକେ ସାଇଡ୍ ଏଇ ଆଗକୁ ଯାଅ।
ଏହି ପବିତ୍ର ସନ୍ଧ୍ୟାରେ କାଞ୍ଚନ ବଜାର ମହାଲକ୍ଷ୍ମୀ ପୂଜା ଅନୁଷ୍ଠାନ ତରଫରୁ ଏକ ମିଳିତ ପୂଜା କମିଟିର ସଭାପତି, ମୋର ସାନ ଭାଇ ଶ୍ରଦ୍ଧେୟ ଶ୍ରୀ ଗୋପାଳ ଚନ୍ଦ୍ର ପାତ୍ର।
ମାଡ଼ି ଚାଲ, ମାଡ଼ି ଚାଲ।
ତ ଦେଖନ୍ତୁ, ଆମେ ସବୁ ଗହଳିରୁ ଆମେ ଆସୁଛୁ ଚାଲିକି, ଅଲଗା ବାଟରେ ଯାଉଛୁ ଚାଲିକି। ଗୋଡ଼ ହାତ, ଏ ପିଲାଟାକୁ ଦେଖ, ଚାଲିକି ତାର ଗୋଡ଼ ହାତ କ'ଣ ହେଇଗଲାଣି।
କୁଆଡ଼େ?
ଚାଲିବାର ଗୋଟେ ମଜା ଥାଏ ନା।
ତମର କ'ଣ ଅଛି?
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗେଟ୍ ଗୁଡ଼ାକ।
ଗୋଡ଼ କାଟିଲାଣି।
ବସ୍ ଷ୍ଟାଣ୍ଡ ଏଠି ଦେଖନ୍ତୁ। କେତେ ସାରା ଟେଡି, କେତେ ସୁନ୍ଦର ଲାଗୁଛି।
ସଦା କୃପଣ ମଧ୍ୟପାଶ୍ରୟ।
ଏଠି ଗୋଟେ ଛୋଟ ମେଳାଟେ ପଡ଼ିଛି ମୀନା ବଜାରର। ଦେଖନ୍ତୁ, ଏଇ ଗେଟ୍ ଟିକେ। ଆଉ ମୁଁ ମାର୍କେଟରୁ ସବୁ ମେଢ଼ ସବୁ ଦେଖିକି ଆସିଲି। ଆଉ ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜେଇଛନ୍ତି, ବହୁତ ହି ଭଲ ଲାଗୁଛି ବି। ଆଉ ମାଆଙ୍କୁ ବି ଦର୍ଶନ କରିକି ବହୁତ ଭଲ ଲାଗୁଛି, କାହିଁକି ନା ଆଜି ଆଳତି ମାଆଙ୍କର ଗୋଟେ ଜାଗାରେ ହେଉଥିଲା। ମୁଁ ଆଜି ସେଇଠି ବି ଯାଇଛି, ଦେଖିଛି, ଭଲ ଲାଗୁଛି। ବହୁତ ସୁନ୍ଦର ଭାବରେ ସେମାନେ ଏତେ ସୁନ୍ଦର ଭାବରେ କରିଛନ୍ତି ମୂର୍ତ୍ତି ଗୁଡ଼ିକ, ଦେଖିଲେ ମାନେ ଆଖି ଲାଗିଯାଉଛି। ବହୁତ ସୁନ୍ଦର ଲାଗୁଛି ମାଆଙ୍କର ସେଇ ମେଢ଼ ଗୁଡ଼ିକ। ଏତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି, ଏତେ ସୁନ୍ଦର ଭାବରେ ଗେଟ୍ ଗୁଡ଼ିକ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ଛୋଟ ମୀନା ବଜାର ଦୁଇଟା ପଡ଼ିଛି, ମୁଁ ଗୋଟେ ଜାଗାକୁ ଯାଇଛି। ଆଉ ଏମିତି ସବୁ ପଡ଼ିଛି, ସାଇଡ଼୍ରେ ବି ସବୁ ପଡ଼ିଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି, ଆଉ ବହୁତ ହି ଶସ୍ତାରେ ବି। ଆଉ ଏମିତି ସବୁ ଚାଲିଛି ସବୁ। ଆଉ ମୁଁ ତ ସବୁ ଦେଖିକି ମୁଁ ପୁରା ହାଲିଆ ହେଇଯାଇଛି ଚାଲିକି। ଆଉ ଚାଲନ୍ତୁ, ଦେଖେଇବି ମୁଁ ଆଜି କ'ଣ କ'ଣ ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ଡଲ୍ ହେଇଛି, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଭଲ ଲାଗୁଛି ନା? ପ୍ଲିଜ୍ କମେଣ୍ଟ କରିକି ପ୍ଲିଜ୍ ମୋତେ କହିବେ କେମିତି ଲାଗୁଛି। ହାଇ କରିଦିଅ, ହାଇ। ଏଇଟା ଗୋଟେ ଦେଖନ୍ତୁ, ବ୍ୟାଟେରୀ ଡଗ୍ ଗୋଟେ, କେତେ ସୁନ୍ଦର ଲାଗୁଛି। ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି ଡେଉଁଛି। କେତେ କ୍ୟୁଟ୍ ଲାଗୁଛି ଏଇଟା। ଦେଖନ୍ତୁ, ସ୍କୁଟି ୟେଲୋ ରେଡ଼୍, କେତେ ଦେଖାଉଛି ଆପଣମାନଙ୍କୁ, କେତେ କ୍ୟୁଟ୍ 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 ହେଇଛି। ସାତ୍ବିକ ବାବା ଖେଳିବେ। ଏଇଟା ଗୋଟେ ଭଲ ଲାଗୁଛି ନା? ଗୋଟେ କାର୍ଟେ, ୟାର ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଚାଲୁଛି ଏଇଟା। ଦେଖନ୍ତୁ, ସେଇନା କେମିତି ଡେଇଁବ। ଦେଖନ୍ତୁ ସେ କେମିତି। ଆଜି ତ ବୁଲିଛି, ଆଜି ଏତେ ଚାଲିଛି, ଗୋଟେ ଚାଲିବାର ଗୋଟେ ଖୁସି ଆଜି ମୋତେ ଏତେ ଖୁସି ଲାଗୁଛି, ମୋତେ ବହୁତ ଚାଲିଛି ଆଜି। ମାନେ ମୋ ହଜବେଣ୍ଡ, ମୋ ଦିଅର, ମାନେ ସେମାନେ ତା ମୋ ହଜବେଣ୍ଡଙ୍କର ସାଙ୍ଗ ଆଉ ଦୁଇ ଜଣ ସେମାନେ ଥିଲେ। ସେ କହିଲେ, ଆମେ ଏଇଠୁ ପଳେଇ ଆସିବୁ ପାଖରୁ, ମାନେ ଆଉ ଗୋଟେ ମାର୍କେଟରୁ, ଦୁଇଟା ମାର୍କେଟ ଯାଇଛନ୍ତି ଆଉ ସେଇଠୁ ମାନେ ମେଢ଼ ଦେଖିକି ସେ କହିଲେ ଆମେ ଏଇଠୁ ଫେରିଯିବା। ମୁଁ କହିଲି ନାଇଁ, ତା ଆଗକୁ ଯିବା। ମାନେ ଆଗକୁ ଆଗକୁ କହିକି ମୁଁ ଆଗକୁ ଚାଲିଲି। ସେ କିନ୍ତୁ ଦୁଇ ଜଣ ମାନେ ଏତେ ପୁଅ ପିଲା ହେଇକି ମାନେ ତାଙ୍କମାନଙ୍କୁ ଏତେ ମାନେ କଷ୍ଟ ଲାଗୁଛି ଚାଲିବାକୁ। ମୋତେ କହୁଛନ୍ତି, ତମକୁ ଯେତେ କହିବ ତମେ କ'ଣ ସେତେ ଚାଲୁଛ? ମୁଁ କହିଲି, ନାଇଁ ନାଇଁ, ଦେଖିବାର ଗୋଟେ ମଜା ଥାଏ, ଚାଲିବାର ଗୋଟେ ବି ମଜା ଥାଏ। ଏମିତି ତ ସବୁ ବୁଲାବୁଲି ସରିଲା ନାଇଁ, ଆହୁରି ବି ଅଛି ବାକି। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath.